ବାତ୍ୟା ବୁଲବୁଲ ପାଇଁ ସରକାରଙ୍କ କିଛି ବଡ଼ ପଦକ୍ଷେପ, ଯାହାକି ଆସନ୍ତାକାଲିଠାରୁ ଏହି ତିନୋଟି ଜିଲ୍ଲାମାନଙ୍କରେ ସମସ୍ତ ସ୍କୁଲ, କଲେଜ ଆଉ ଅଙ୍ଗନବାଡ଼ି ମଧ୍ୟ ସବୁ ଛୁଟି ରହିବ। ତେବେ କେଉଁ ଜିଲ୍ଲାରେ ରହିବ, କେତେ ଦିନ ପର୍ଯ୍ୟନ୍ତ ରହିବ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାତ୍ୟା ପାଇଁ ତିନି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। 2 ଦିନ ବନ୍ଦ ରହିବ ତିନି ଜିଲ୍ଲାର ସମସ୍ତ ସ୍କୁଲ ଆଉ କଲେଜ। ସେ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଜିଲ୍ଲାର ସବୁ ସ୍କୁଲ କଲେଜ ଛୁଟି ଘୋଷଣା। ଆସନ୍ତାକାଲି ଓ ଶନିବାର ଏହି 2 ଦିନ ଛୁଟି ନେଇ ତିନି ଜିଲ୍ଲାର ଜିଲ୍ଲାପାଳଙ୍କୁ ଘୋଷଣା। ସ୍କୁଲ, କଲେଜ ସହ ଅଙ୍ଗନବାଡ଼ି ମଧ୍ୟ ଛୁଟି ରହିବ। ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ 2 ଦିନ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ବଡ଼ ନିଷ୍ପତ୍ତି। ସେପଟେ ବାତ୍ୟା ବୁଲବୁଲ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନପାରେ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ବାତ୍ୟା ଓଡ଼ିଶା ପାଖ ଦେଇ ଗଲାବେଳେ ପବନର ବେଗ 80 କିଲୋମିଟରରୁ 90 କିଲୋମିଟର ରହିବ। ବାତ୍ୟା ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗ ଗଲାବେଳେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ତେବେ 8 ତାରିଖ, 9 ତାରିଖ ଓ 10 ତାରିଖରେ ଅଧିକ ବର୍ଷା ହେବ। ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏହି ଜିଲ୍ଲାରେ ବର୍ଷା ପାଇଁ ଚେତାବନୀ ଦିଆଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ ଆପଣଙ୍କର ଜିଲ୍ଲା ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇବେ। ଯଦି ଆପଣମାନେ ଏହି ଜିଲ୍ଲାର ବାସିନ୍ଦା ହୋଇଥାନ୍ତି, ତେବେ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ, ଯାହାକି ସରକାରଙ୍କ ପକ୍ଷରୁ କିଛି ବଡ଼ ଘୋଷଣା ଆସିଯାଇଛି କି ତିନୋଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ସବୁ ବନ୍ଦ ରହିବ। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା, ଯାହା ଆସନ୍ତାକାଲି ଏହି ଜିଲ୍ଲାର ପିଲାମାନେ ସ୍କୁଲ ଯିବେ ନାହିଁ। ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।